ଆମେ ସମସ୍ତେ ସବୁ କର୍ମ କରୁଛେ। ସବୁ କର୍ମ କରିସାରିଲା ପରେ ଯେତେବେଳେ ଆମର ଶେଷ ସମୟ ଆସିଯାଉଛି, ଶେଷ ସମୟ ଆସିଗଲା ପରେ ସେ ସମୟରେ ଆମେ କ'ଣ ଚିନ୍ତା କରୁଛେ? ସୁନ୍ଦର କଥାରେ ପଚାରୁଛନ୍ତି ଉଦ୍ଧବ କହିଲେ, ପ୍ରଭୁ, କ'ଣ ଆମେ ଏଥିରେ ଭାବୁଛୁ, କ'ଣ କରିବୁ, କେମିତି ଯିବୁ, କେଉଁଠିକି ଯିବୁ, କେଉଁ ଘରେ ଜନ୍ମ ହେବ? ଆମେ ତ କହୁଛୁ ମଲା ପରେ ନିଶ୍ଚୟ ଜନ୍ମ, ଜନ୍ମ ପରେ ନିଶ୍ଚୟ ମୃତ୍ୟୁ, ଜନ୍ମ ଯାହାକି ଭାଗବତ ଗୀତା କହୁଛି ଯେ ଆମେ ତ ସ୍ୱୟଂ ଧର୍ମ ମୃତ୍ୟୁ ଧର୍ମ ତସ୍ମାତ ପରିହାର୍ଯ୍ୟତେ ନ ଶୋଚନ୍ତୁ ମହର୍ଷି। ହେ ମହର୍ଷି, ତମ ଶୋଚନା କରିବାର କିଛି ନାହିଁ। ତମ ବାପା ମରିଲା ପରେ ଜନ୍ମ ହେବ, ତମ ବାପା ମଲା ପରେ ଜନ୍ମ, ଜନ୍ମ ପରେ ମରଣ, ଏହା ହିଁ ଲାଗିଛି। କହୁଛନ୍ତି ଯମ ପୁରାଣର କଥାକୁ ଶ୍ରୀହରି ଉଦ୍ଧବ ଆଗରେ କହି, ଉଦ୍ଧବ ଆଗରେ କହି, ଏ ଘଟ ଛାଡ଼ି ଅନ୍ୟ ଘଟକୁ ଆତ୍ମା କିପରି ଗମଇ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନ କହିଲେ, ଗୋଟିଏ ଆତ୍ମାରୁ ଘଟର ଛାଡ଼ିକି ଅନ୍ୟ ଘଟକୁ କେମିତି ଯାଉଛି, କୋଉ ଉପାୟରେ ଯାଉଛି, କେମିତି ଯାଉଛି, କ'ଣ ଶୁଣ। ଏ ଜୀବ ମୃତ୍ୟୁର ନିକଟ ହୋଇଲେ ଚିନ୍ତଇ ଅନ୍ୟ ଘଟ, ହେଲେ ପ୍ରାଣ ପାଖେ ଦୁର୍ଦ୍ଦାନ୍ତ କାଳ ଯେ କରୁଥାଇ ଛଟପଟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କହିଲେ? ତ ଯେତେବେଳେ ଜୀବ ଯିବାର ସମୟ ଆସିଥାଏ, ସେତେବେଳେ ଜୀବନ ପାଖରେ ଆମର କାଳ ଆଜ୍ଞା ରହିଛି। ଜୀବନ ଯେପରି ଆମ ଦେହ ଭିତରେ ଛାଇଟା ଲୁଚିକି ରହିଛି, ଆମ ଜୀବନ ପାଖରେ ସେମିତି ଠିକ୍ ରହିଛି କିଏ? କାଳ। ସେ କ'ଣ କରୁଛି? ଛଟପଟ କରୁଛି, କେମିତି ତୋତେ ଭଲ ବାଟରେ ନ ନେଇକି ଅନ୍ୟ ବାଟରେ ନେଇଯିବ। କ'ଣ ସେ କରେ? କୋଟି କୋଟି ଜନ୍ମ ପୁଣ୍ୟର ଫଳରେ ମନୁଷ୍ୟ ଜନ୍ମ ପାଇବ, ମନୁଷ୍ୟ ଜନ୍ମ ପାଇ ସର୍ବାଙ୍ଗ ସୁନ୍ଦର ଶରୀର ପାଇଣ ଗର୍ବ ଅପାର କରଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କହେ? ତ ଯେତେ ଜୀବ ଅଛନ୍ତି ସୃଷ୍ଟିରେ, ସବୁଠୁ ସୁନ୍ଦରିଆ ଜୀବ ହେଲା ମନୁଷ୍ୟ। ମୁଁ ଏଡ଼େ ବଡ଼ ପୁଣ୍ୟ କରିଛି, ଏମିତି ମନୁଷ୍ୟ ଜନ୍ମରେ ପାଇଛି, କେତେ ଭଲରେ ଖାଉଛି, ଭଲରେ ଚାଲୁଛି, ଭଲ ଘର କରୁଛି, ଭଲ ପାଣି ପିଉଛି, ଭଲ ସଂସାର କରିଛି, ଏମିତି ଛାଡ଼ିବାକୁ ମନ ମୋର ହଉନି ହଉନି। ପୁଣି କ'ଣ କହିଲେ? ତାହେଲେ ଏପରି ଶରୀର ଛାଡ଼ିବାକୁ ତାର ମନ ହୁଏ ନା କେବେ, ଜନ୍ମ ହେଲେ ନିଶ୍ଚୟ ମୃତ୍ୟୁ ଯେ ଅଟଇ, କେହି ନ ରହିବେ ଭବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଏ ଜନ୍ମ ଏଇଟା ହେଲା ମର୍ତ୍ତ୍ୟ, ଏଥିରେ ମୃତ୍ୟୁ ଅଛି ବୋଲି ଏହା ମର୍ତ୍ତ୍ୟ ହେଲା। ତେଣୁ ଯିଏ ଜନ୍ମ ନେବ ସିଏ ନିଶ୍ଚିତ ଭାବରେ ମରିବ। ଭାଗବତ ସୁନ୍ଦର ଭାବରେ କହିଲେ। ଭାଗବତ କ'ଣ କହିଲେ? ତାହେଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
ଗୋବିନ୍ଦ,
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
ଗୋବିନ୍ଦ,
ଦେବତା ହେଲେ ମରଇ
ଗୋବିନ୍ଦ,
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
ଗୋବିନ୍ଦ,
ମନୁଷ୍ୟ ଦେବତା ହେଲେ ମରଇ ଜନ୍ମ ହୋଇଲେ ମୃତ୍ୟୁ ଅଛି
ଗୋବିନ୍ଦ, ଗୋବିନ୍ଦ,
ଏ କଥା ନିଶ୍ଚୟ ଭାବିଅଛି
ଗୋବିନ୍ଦ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆଉ ଚିରଦିନ ତୁମେ ଏଠାରେ ରହିବ, ଦୁଃଖ ନାହିଁ ଯେ ତୁମ୍ଭକୁ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କାଳ ବିକାଳ କହିଲେ, ଆରେ ଏ ଜୀର୍ଣ୍ଣ ଶୀର୍ଣ୍ଣ ଶରୀର ଭିତରେ କାହିଁକି ରହିଛୁ? ତୁ ଗୋଟେ ବଢ଼ିଆ ଆଉ ସୁସ୍ଥ ଆଉ ମଧୁମୁଖ ଶରୀର ଦେଇଦେବି। ଏହା କହିକି ତା ପାଇଁ ଗୋଟେ ଆଣିକି ରଖିଦିଏ। କଣ ଆଜ୍ଞା ନା ଗୋଟେ ଲୁହାର ଘଟ ଆଣିକି ରଖିଦିଏ। କହିଲେ, ୟା ଭିତରେ ପଶିଯା, ଏଥିରେ କିଛି ତୋର ଦୁଃଖ ଦୁଃଖ ହବ ନାହିଁ, ସଦାବେଳେ ସୁଖରେ ରହିବୁ। ପୁଣି କଣ କଲା? କହିଲା, ଆତ୍ମା ବୋଲେ ଦେଖ ଏ ଶରୀର ମଧ୍ୟେ ରହିଛି ଅନେକ ଦିନ, ବହୁଳ ରହିଛି ଅନେକ ଦିନ। କୁଆଡ଼େ ନଉଛୁ? କ୍ଷମା କରିବେ। ଆତ୍ମା ବୋଲେ ଦେଖ ଏ ଶରୀର ମଧ୍ୟେ ରହିଛି ଅନେକ ଦିନ, ବହୁଳ
ଅନେକ ଦିନ।
ଆଉ ଏ ଦେହକୁ କେବେ ମୁଁ ଛାଡ଼ି ଯିବାକୁ ହୁଏ ନାହିଁ ମୋର ମନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆତ୍ମା କହୁଛି, ଏ ଶରୀରକୁ ମୁଁ ଅନେକ ଦିନ ହେଲା, ବର୍ଷ ବର୍ଷ ଧରି, 60-70 ବର୍ଷ ଧରିଲେଣି, ଆଉ ମୁଁ ଛାଡ଼ି ଯିବାକୁ ମୋର ଇଚ୍ଛା ହଉନି। ଯେତେବେଳେ ନାହିଁ କରିଦେଲା, ପୁଣି କାଳ ବିକାଳ ଆଉ କ'ଣ କରୁଛନ୍ତି? କହିଲା, ଲୌହ ପରେ କଂସା, ତାପରେ ପିତ୍ତଳ, ପୁଣି ତମ୍ବାକୁ ଦେଖାଇ ବହୁଳ
ତୁମେ ତମକୁ ଦେଖାଇ।
ଆଉ ଜୀବ ବୋଲେ ମୁହିଁ ଆନନ୍ଦରେ ଅଛି, ଏହାକୁ ଛାଡ଼ିବି ନାହିଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲାନନ୍ଦ ହରି ହରି ବୋଲ। ପୁଣି ଆଣି କଣ ଦେଖେଇଲା ନା କଂସାର ଗୋଟେ ଦେଖେଇଲା ଘର। କହିଲା, ଏ କଂସା ଘରକୁ ପଳେଇ ଆସେ, ତୁଇ ଲୁହା ତୋର ମନ ହେଲାନି, କଂସାକୁ ପଳେଇ ଆସେ। କହିଲା, ନା, କଂସାକୁ ମୁଁ ଯିବି ନାହିଁ। ପୁଣି ଦେଖଉଛି କଣ ନା ପିତ୍ତଳର ଗୋଟେ ଘର ଦେଖଉଛି। ତାହେଲେ କଂସାଠୁ ପିତ୍ତଳଟା ଆହୁରି ଅଧିକା ଦାମ, ତୁ ଏ ଘରକୁ ପଳେଇ ଆସେ। କହିଲା, ନା, ମୁଁ ଏଠିକି ଯିବି ନାହିଁ। ପୁଣି ଦେଖଉଛି, କହିଲା ତମ୍ବା ଘର ଦେଖେଇଲା। କହିଲା, ଜୀର୍ଣ୍ଣ ଶୀର୍ଣ୍ଣ ଘର, ଏମିତି ସେମିତିଆ ଘର, ତମ୍ବା ବହୁତ ମୂଲ୍ୟବାନ, ତୁ ତମ୍ବାରେ ଆସିକି ରହିଯା, ତୋ ଏ ଘର ଛାଡ଼ିଦେ। କହିଲା, ନାଇଁ, କେତେ ଦିନ ହେଲା ଶରୀର ଧରିକି ବୁଲିଲିଣି, ତୁ ଆଜି ଦେଖେଇଦେଲେ ମୁଁ ଯିବି? ଆତ୍ମା ଯାଉ ନାହିଁ। ପୁଣି କଣ କଲା? ଅନେକ ପ୍ରକାର ଲୋକକୁ ଦେଖାଇ କାଳ ଡାକେ ବାରମ୍ବାର, ବହୁଳ
କାଳ ଡାକେ ବାରମ୍ବାର।
ଆଉ ପୁଣି ପଚରା କୃମି ଦେହ ତୋହର, ଛାଡ଼ି ଦିଅ ସତ୍ୱର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲାନନ୍ଦ ହରି ହରି ବୋଲ। କହିଲା, ପୁଇଁ ପଚରା ଏ ମଳ ଘର, ଏ କୁଟି ଗନ୍ଧମୟ, ଏ ଘା ଗଡା ହେଇଛି, ସଢିଗଲାଣି, ପୋକ ଜୋକ ହଉଛି, ଏ ଘର ଛାଡ଼ିଦେ, ଛାଡ଼ିଦେ, ଏଥିରେ ରହନି, ଏ ଘରକୁ ପଳେଇ ଆସେ। ସିଏ ତ କଣ ଦେଖିଲା? କହିଲା ନାହିଁ କରିଦେଲା। ପୁଣି ଦେଖଉଛି କଣ? କହିଲା, ରସ ରୂପାର ଯେ ଘଟକୁ ଦେଖାଇ ଲୋଭେ ଡାକଇ ଆତ୍ମାକୁ, ବହୁଳ ଲୋଭେ
ଡାକଇ ଆତ୍ମାକୁ।
ଆଉ ଜରା ଜୀର୍ଣ୍ଣ ସେହି ଶରୀରକୁ ଛାଡ଼ି ଫେରି ଆସ ଏ ଘଟକୁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଯେ ଏ ଯଦି ତୋର ଲୁହା ମନ ପାଉନି, ରୂପା ମନ ପାଉନି, ତମେ ତମ୍ବା ମନ, ତମ୍ବା ମନ ପାଉନି, ଏକୁ ଛାଡ଼ି ଦେଇକି ଏବେ ରୂପାର ଘରକୁ ପଳେଇ ଆସେ। ରୂପାର ଘରକୁ ଯେତେବେଳେ ରୂପା ଦେଖିଲା ପରେ ପୁଣି ଯେତେବେଳେ ସେ ମନା କଲା, ପୁଣି କଣ କହିଲେ ନା କାଳର କଥାକୁ ନ ଶୁଣିଣ ଆତ୍ମା ନୀରବ ହୋଇ ରହଇ, ଯେଉଁ ବାସନ ଦେ ଯେଉଁ ସ୍ୱର୍ଣ୍ଣ ଦେଖି ରାଜା ପରୀକ୍ଷିତ ହୋଇ ଯାଇଥିଲେ ମୂଲ୍ୟବାନ ଘଟ ନାହିଁ। ଶେଷରେ କଣ କହିଲା ନା, ଶେଷେ ସୁବର୍ଣ୍ଣର ଘଟକୁ ଦେଖାଇ ମଧୁର ବଚନ କହି,
ମଧୁର ବଚନ କହି,
ଆଉ ସକଳ ଘଟରେ ଏ ସାର ଅଟଇ, ବେଗେ ପଶ ଆସି ତୁହି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲୋଭଗ୍ରସ୍ତ ହେଲେ ମାନବ ଜୀବନ ହୋଇ ଯେ ନାରଖାର, ଖାଲି ଯାଏ ତାର ନରକ ଯନ୍ତ୍ରଣା, ଖୋଲି ଯାଏ ତାର ନରକର ଦ୍ୱାର, ଯନ୍ତ୍ରଣା ପାଏ ଅପାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଶେଷେ ଆତ୍ମା ଲୋଭ ତ୍ୟାଗ ନ କରିଣ ଘଟ ପଛରେ ଗୋଡ଼ାଏ, ବଉଳ ଘଟ
ପଛରେ ଗୋଡ଼ାଏ।
ଆଉ ନିଜ ଶରୀରକୁ ପର କରିଦେଇ ସ୍ୱର୍ଣ୍ଣ ଘଟ ପଛେ ଯାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସ ଆସ କହି ଜୀବକୁ ବିକାଳ ବହୁ ଦୂର ଘେନି ଯାଏ, ଘଟ ତ୍ୟାଗ ଦେଖି କାଳ ସେ ଦ୍ୱାରକୁ ନିରନ୍ତରେ ଜଗିଥାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ବିକାଳ ତାକୁ ନେଇଗଲା, ସୁନା ଘର ଦେଖେଇ ଦେଖେଇ ନେଇଯାଉଛି। କାଳ ଜଗିଛି ଦ୍ୱାରଟାକୁ। କେମିତି ଆତ୍ମା ଏ ଶରୀରରୁ ଚାଲିଗଲା ପରେ ଦ୍ୱାରକୁ ଜଗିଛି କିଏ? କାଳ। ବିକାଳ ନେଇ ଚାଲି ଯାଉଛି। ମନରେ ଦୁଶ୍ଚିନ୍ତା ଧରିଣ ଯେ ଆତ୍ମା ନିଜ ଘଟକୁ ସ୍ମରଇ, ଘଟ ଭସ୍ମ ହେଲା ପରର ବୁଦ୍ଧିରେ ହେଲା ମୋହର ବୁଡ଼ଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, କାଳ ଜଗିଛି ଦ୍ୱାରକୁ, ବିକାଳ ନେଇ ଚାଲି ଯାଇଛି। କିଛି ବାଟ ଗଲା ପରେ ଇଆଡ଼େ ବିକାଳ ଦେଖୁଛି କାଳ ବାଟ ଛାଡ଼ିଦେଲା, ତାକୁ ନେଇକି ଶ୍ମଶାନରେ ଦାହ କରିଦେଲେ। ଯେତେବେଳେ ଦାହ କରିଦେଲେ, ସେ କହିଲା, ଆରେ ହେ, ମିଛ ପଛରେ ମୁଁ କାହିଁକି ଅଛି? ଯେତେବେଳେ ଆତ୍ମା ଫେରି ଆସେ, ଆଉ ତା ଶରୀର ନାହିଁ। ଆତ୍ମାକୁ ପବିତ୍ର ଏପରି ହେଲେ ଅପବିତ୍ର ଆତ୍ମା ଏଇ ପ୍ରକାର କାମ କରେ। ତାହେଲେ କୋଉ ଆତ୍ମା କାମ କରେ ନାହିଁ? ଆତ୍ମାକୁ ପବିତ୍ର ଗୁରୁ କରେ ଏକା, ମାୟାରେ ପଡ଼ଇ ନାହିଁ।
ମାୟାରେ ପଡ଼ଇ ନାହିଁ।
ଆଉ ଗୁରୁ ହର୍ତ୍ତା କର୍ତ୍ତା ଭାଗ୍ୟର ବିଧାତା, ଏ କଥା ଶାସ୍ତ୍ରକୁ ହୋଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଆଉ ଗୀତା ଭାଗବତ ଶାସ୍ତ୍ରର ଏକଥା, ବିଶ୍ୱାସେ କର୍ମ କରିବୁ।
ଜଗନ୍ନାଥ,
ଆଉ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, ରହିଣ ସଂସାରେ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ଭଗବାନ କି ଜୟ। ପ୍ରଭୁ ଆଣିକି ତମ ପୁରୀ ଧାମରେ ପହଞ୍ଚେଇ ଦେଲ, ବଡ଼ ଆନନ୍ଦର କଥା, ସୌଭାଗ୍ୟର କଥା। ପିତାମାତାଙ୍କ ଆଶୀର୍ବାଦରୁ, ଗୁରୁଦେବଙ୍କର କୃପାରୁ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ। ଠାକୁରଙ୍କ ନାମ ଯାହା ବି ହଉ, ଯେତିକି ହେଲା। ଗୁରୁଦେବ ବସିଛନ୍ତି ଆମର।
ପ୍ରଭୁ ଜଗନ୍ନାଥ ଜଗତର ମଙ୍ଗଳ କରନ୍ତୁ।
ବସିଛନ୍ତି।
ବୋଲ ଏକ।
ହରି ଓମ୍।